ପିଲାମାନେ, ଆଜି ଆମେ ବୈଦିକ ଗଣିତର ସମଦଶକ ମିତ୍ର ଏକକ ପଢ଼ିବା। ସମଦଶକ ମିତ୍ର ଏକକ କ'ଣ? ଆମେ ଗୁଣନ ଆମର ବହୁତ ପ୍ରକାର ଅଛି। ଆମେ ଯେମିତି କାଲି କହୁଥିଲି ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ବିଷୟରେ, ଆଗରୁ ଆମେ ଆଉ ଗୋଟେ ଶିଖିଛେ ଆଧାର ସାହାଯ୍ୟରେ ଗୁଣନ ବିଷୟରେ। ଆଜି ଆମେ ଜାଣିବା ସମଦଶକ ମିତ୍ର ଏକକ ଗୁଣନ ବିଷୟରେ। ସମଦଶକ ମିତ୍ର ଏକକ କହିଲେ କ'ଣ ନା ଦଶକ ଘର ସମାନ ଥିବ, ମିତ୍ର ଏକକ କହିଲେ ଏକକ ଘର ପରମ ମିତ୍ର ଥିବ। ଆମେମାନେ ଜାଣିଛେ ପରମ ମିତ୍ର କଥା। ପରମ ମିତ୍ର ଆମେ ଜାଣିଛେ କ'ଣ, କିଏ କାହାର। 1ର ପରମ ମିତ୍ର 9, 2ର ପରମ ମିତ୍ର 8, 3ର ପରମ ମିତ୍ର 7, 4ର ପରମ ମିତ୍ର 6, 5ର ପରମ ମିତ୍ର 5। ଏହାର ଅର୍ଥ ଦୁଇଟି ସଂଖ୍ୟାକୁ ଯୋଗ କଲେ 10 ହେଉଥିବ। ପରମ ମିତ୍ରର ଅର୍ଥ ହେଉଛି 1ରେ 9 ମିଶିଲେ 10, 2ରେ 8 ମିଶିଲେ 10, 3ରେ 7 ମିଶିଲେ 10, 4ରେ 6 ମିଶିଲେ 10, 5ରେ 5 ମିଶିଲେ 5, ତାମାନେ 10। ତା ଅର୍ଥ ଆର ପରମ ମିତ୍ର ହେଉଛି ଇଏ। ସେଇଭଳି ଆର ମଧ୍ୟ ପରମିତ୍ର ଇଏ, 9ର ପରମିତ୍ର 1, 8ର ପରମିତ୍ର 2, 7ର ପରମିତ୍ର 3। ତାମାନେ ପରସ୍ପର ମିଶାଣ ଯୋଗଫଳ ହେଉଥିବ ଆମର କେତେ ନା 10। ସେ ହେଉଛି ଉଭୟ ଉଭୟଙ୍କର ପରମ ମିତ୍ର। ତାହେଲେ ଆଜି ଆମେ ଜାଣିବା ସମଦଶକ ମିତ୍ର ଏକକ ପଦ୍ଧତିରେ କିଭଳି ଗୁଣନ କରିବା। ମନେକର ମୁଁ ଗୋଟିଏ ସଂଖ୍ୟା ନେଲି 38ରେ 32। ତାହେଲେ ଦେଖ, ଦଶକ ଘର ମୋର ସମାନ, ସମଦଶକ, ଦଶକ ସମାନ, ଏକକ ଘର ମୋର ପରମ ମିତ୍ର। ମୁଁ କହିଛି 8ର ପରମ ମିତ୍ର 2 ବା 2ର ପରମ ମିତ୍ର 8, ତେଣୁ 8ର ପରମ ମିତ୍ର 2। ତାହେଲେ ଏହିଭଳି ଥିଲେ ଆମେ କେମିତି ୟାକୁ କରିବା, ମୁହଁରେ କେମିତି ଗୁଣନ କରିବା? 38ରେ 32, ୟାକୁ ଆମେ ମୁହଁରେ ଗୁଣିବା। ଆମକୁ ସାଧାରଣ ଗୁଣନ ହେଲେ ଆମେ 2 ଅଷ୍ଟା 16, 6 1, 2 3 6 1 7 ଏମିତି ଆମେ କରୁ। କିନ୍ତୁ ଏ ପଦ୍ଧତିରେ ଆମେ କେମିତି କରିବା ଶିଖିବା। ମୁଁ ପ୍ରଥମେ ସୋପାନ ଲେଖି କରିବି। ପ୍ରଥମ ସୋପାନ କ'ଣ ନା 2ରେ 8 ଗୁଣିବା, 2 ଅଷ୍ଟା 16, ଏଇଟା ଲେଖିଦେଲି, ଗୋଟେ ଡାହାଣ ପଟ ଗଲା। ଦ୍ୱିତୀୟ ସୋପାନ କ'ଣ ନା ଦ୍ୱିତୀୟ ସୋପାନ ହେଉଛି ଏ ଉଭୟ ଅଛି ଦଶକ ଘରେ, ଦଶକ ଘରେ କିଏ ସେ ଅଛନ୍ତି? 3 ଅଛି, ତେଣୁ ଉଭୟ ସମାନ, ତେଣୁ ତାର ପରବର୍ତ୍ତୀ ସଂଖ୍ୟା ଅର୍ଥାତ୍ 3ର ପରବର୍ତ୍ତୀ ସଂଖ୍ୟା, 3ର ପରବର୍ତ୍ତୀ ସଂଖ୍ୟା କିଏ ନା 4। ବର୍ତ୍ତମାନ 3ରେ 4କୁ ଗୁଣିଦେବା, 3 ଚଉ 12, ଏଇଟା ହେଉଛି ବାମ ପାର୍ଶ୍ୱରେ ଲେଖିଦେବି 12। ତା ଅର୍ଥ ଉତ୍ତର ଆସିଯିବ 1216। ତା ଅର୍ଥ ସମଦଶକ ମିତ୍ର ଏକକ। ସୋପାନ ନ ଲେଖିକି ଆମେ କେତେ ଶୀଘ୍ର ହେବ ଜିନିଷଟି ଦେଖ। ମନେକର ଦେଇଛି 18ରେ 12, 18 12, 2 ଅଷ୍ଟା 16, 1 ପର ସଂଖ୍ୟା 2, 1 ଦୁନେ 2, 216। ଯେତେ ବଡ଼ ସଂଖ୍ୟା ହେଇଥାଉ। ଆଉ ଗୋଟେ ମୁଁ 9 ଦ୍ୱାରା ନେଇ କରୁଛି, 49 ହେଲେ ହେବ 41 ତାର ପରମିତ୍ର। ଆଚ୍ଛା, 1 ନୂଆ 9। ସବୁବେଳେ ମନେ ରଖିବା ଡାହାଣ ପଟରେ ଦୁଇଟି ସଂଖ୍ୟା ହେଉଥିବ, ଦୁଇଟି ଅଙ୍କ ହେଉଥିବ। ଦୁଇଟି ଅଙ୍କ ହେଲେ ଏଠି 16 ହେଲା, ଏଠି 16 ହେଲା, ତେଣୁ ଏଠିକି 9 ପଡ଼ିଲା, ତେଣୁ ଗୋଟିଏ ଅଙ୍କ, ତେଣୁ ମୁଁ ତାକୁ ଦୁଇଟି ଅଙ୍କ କରିବି, ଅର୍ଥାତ୍ 0 ବାଁ ପଟେ ଲେଖିଦେଲେ 0 ହେଇଗଲା। ଏପଟେ ରହିଲା 4, 4ର ପର ସଂଖ୍ୟା 5, 4 ପଞ୍ଚା 20, ତାମାନେ ଉତ୍ତର ଆସିଗଲା। ତେଣୁ ଯେତେ ବଡ଼ ସଂଖ୍ୟା ହେଇଥାଉ, ମନେକର ଅଛି ଗୋଟେ ସଂଖ୍ୟା 87ରେ, ତାହେଲେ ନେବି 83। ସେଇଭଳି 3 ସତା 21, 8ର ପର ସଂଖ୍ୟା 9, 9 ଅଷ୍ଟା 72, ବାସ୍ ଉତ୍ତର ହେଇଗଲା। ମନେକର ଅଛି ଗୋଟିଏ 94 ହେଲେ 96, 6 ଚଉ 24, 10 9 ଦଶା 90। ତେଣୁ ଆମେମାନେ ଏଇଭଳି କରିପାରିବା ସମଦଶକ ମିତ୍ର ଏକକ ପଦ୍ଧତିରେ। ଯେତେ ବଡ଼ ସଂଖ୍ୟା ହେଇଥାଉ ଆମେ ମୁହଁରେ ତାକୁ ଏଇଭଳି ଭାବରେ ଗୁଣିକି କରିପାରିବା। ଆଚ୍ଛା, ଏଇଟା ଥିଲା ଆମର ସମଦଶକ ମିତ୍ର ଏକକ। ଆଉ ଗୋଟିଏ ପଦ୍ଧତି, ଆଜି ମୁଁ ଦୁଇଟା ପଦ୍ଧତି ଶିଖେଇବି। ଆଉ ଗୋଟିଏ ପଦ୍ଧତି ହେଉଛି ସମ ଏକକ ମିତ୍ର ଦଶକ। ସମ ଏକକ ମିତ୍ର ଦଶକ, ଯେମିତି ପୂର୍ବରୁ ମୁଁ କହିଲି ସମ ଦଶକ ମିତ୍ର ଏକକ, ଅର୍ଥାତ୍ ଦଶକ ଘର ସମାନ, ଏକକ ଘର ତାର ପରମିତ୍ର। ଏଠି ତାର ବିପରୀତ ହେଇଯିବ କ'ଣ ନା ସମ ଏକକ, ଏକକ ଘର ସମାନ ହେଇଯିବ, ଅର୍ଥାତ୍ ଦଶକ ଘର ତାର ମିତ୍ର ହେଇଯିବ, ଅର୍ଥାତ୍ ପରମିତ୍ର ହେଇଯିବ। ମନେକର ଗୋଟିଏ ସଂଖ୍ୟା ଅଛି 32ରେ 72। ଦେଖ, 32ରେ 72, ମୁଁ କହିଛି ସମ ଏକକ, ଏକକ ଘର 2 2 ସମାନ, ମିତ୍ର ଦଶକ, ଦଶକ ଘର ତାର ପରମିତ୍ର, 3 ପରମିତ୍ର 7 କିମ୍ବା 7ର ପରମିତ୍ର ବି 3। ତେଣୁ ଏଭଳି ପରିସ୍ଥିତି ଆସିଲେ ଆକୁ ଆମେ କେମିତି କରିବା ସେଇଟା ଶିଖିବା। ସେ ଯେମିତି କଲେ ଆକୁ ମଧ୍ୟ ସେଇଭଳି, କିନ୍ତୁ ଟିକେ ଅଲଗା। କ'ଣ ଏଠି ଅଛି ଏକକ ଘରେ 2, ତେଣୁ 2 ଦୁନେ 4। ସବୁବେଳେ ପାଇଁ ମୁଁ ଦୁଇଟି ଅଙ୍କ ଲେଖିବି, ଦୁଇଟି ଅଙ୍କ ରହିବ, ତେଣୁ 4 ହେଲେ ଗୋଟିଏ ଅଙ୍କ, ତେଣୁ ମୁଁ ଦୁଇଟି ଅଙ୍କ କରିଦେଲି, 0 4 ହେଲା। ଏଠି କ'ଣ ଅଛି ନା 3, ଏଠି ଅଛି 7, ଏ ଦୁଇଟିକୁ ମୁଁ ଗୁଣିଦେବି। 7 ତିରି କେତେ ହେଲା ନା 21। 21 ହେଲା ପରେ ଏଠି ଯେଉଁ ଆମର ଇଏ ସମ ଏକକ, ଏକକ ଘରେ ସମାନ ଥିବ, ସମାନ ଅର୍ଥ କିଏ ଅଛି? 2 ଅଛି, ତାମାନେ 7 ତିରି 21, 2 ମିଶିବ, ହେଲା କେତେ? 23। ତାହେଲେ ଉତ୍ତର ଆସିବ ଏତିକି। ତୁମେମାନେ ପରୀକ୍ଷା କରିକି ଆକୁ ମଧ୍ୟ ଦେଖିପାରିବ ଏଇଭଳି।
ତାହେଲେ ସୋପାନଟା କ'ଣ ମୁଁ ପ୍ରଥମେ ଟିକେ ଲେଖିଦେଉଛି ସୋପାନ ଥରେ। ପ୍ରଥମ ସୋପାନ ହେଉଛି 2 ଦୁନେ 4, 4 ହେଲେ ମୁଁ ତାକୁ 0 4 ଲେଖିବି। ଦ୍ୱିତୀୟ ସୋପାନଟା କ'ଣ ନା 7ରେ 3 ଗୁଣିବି, 7 ତିରି 21, ଏ 21ରେ ଏକକ ଘରେ ଯେଉଁ ସମାନ ଅଛି କିଏ ସେ ନା 2 ସମାନ, ତେଣୁ ସେ 2 ମିଶିବ, ଅର୍ଥାତ୍ 23। ସେଇଭଳି ମୁଁ ଆଉ ଗୋଟେ ମନେକର କରୁଛି, ଦେଇଛି ମନେକର ଦେଲା 83ରେ ମନେକର 23, ସୋପାନ ମୁଁ ଲେଖିବି ନାହିଁ, କରିବି 3 ତିରି 9, 0 9 ହେବ। ଏଠି ହେଲା 8 ଦୁନେ 16, 16ରେ ଇଏ 3 ମିଶିବ, ଅର୍ଥାତ୍ 19। ବାସ୍। ଆଉ ଗୋଟେ ମୁଁ ସେଇଭଳି କରିବି ସମ ଏକକ ମିତ୍ର ଦଶକର, ମନେକର ଦେଇଛି 29, 29ରେ ମନେକର ଦେଲା 89, ସେଇଭଳି 9 ନୂଆ 81, 8 ଦୁନେ 16, 16ରେ 9 ମିଶିବ, 16 9 25, ତାହେଲେ ଉତ୍ତର ହେବ 25 81। ତେଣୁ ତୁମେମାନେ ଏଇଭଳି ସମଦଶକ ମିତ୍ର ଏକକ ଆଉ ସମ ଏକକ ମିତ୍ର ଦଶକ ଦୁଇଟା ପରସ୍ପର ଭିନ୍ନ ଅଟନ୍ତି, କିନ୍ତୁ ତୁମେ ଏଇଭଳି ଭାବରେ କରିଲେ ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ମଧ୍ୟ ଏଇଭଳି ହେଇପାରିବ। ତୁମେମାନେ ଆଜି ଦୁଇ ଅଙ୍କ ବିଶିଷ୍ଟ କେବଳ ଜାଣିବ, ସମଦଶକ ମିତ୍ର ଏକକ ଆଉ ସମ ଏକକ ମିତ୍ର ଦଶକ। ତେଣୁ ଅଭ୍ୟାସ କାର୍ଯ୍ୟ ମଧ୍ୟ କରି ରଖିବ।